ଦେଇକି ମୁଁ ସୁସାଇଡ଼ କରତେ ଯାଉଥିନି। ଚନ୍ଦନ କଟୁଆଳ ଯେ ଥିଲେ, ସିଏ ତାର ବାଥରୁମ୍ ପାଇଁ ନା କିସ ପାଇଁ ଯାଇଥିଲେ ଟ୍ରେନ୍ ଲାଇନ୍କୁ। ମୋତେ ଦେଖି ପାଇଲାରୁ ମୋତେ କହିଲେ, ଭାଉଜ ଠିଆ ହୁଅ, କୁଆଡ଼େ ଯାଉଛ ଛୁଆ ନେଇକି?
ପ୍ରଥମେ ଭାଉଜର ଆଖ୍ୟା ଦେଲା, ପରେ ସ୍ତ୍ରୀର ମାନ୍ୟତା, ଆଉ ଏବେ ଧୋକା ଦେଇ ଚାଲିଗଲା ଧୋକେବାଜ ସ୍ୱାମୀ। ଯେଉଁ ସମୟରେ ସବୁକିଛି ତୁଚ୍ଛ ଲାଗୁଥିଲା, ସେହି ସମୟରେ ସାଥ ଦେଲା, ଆଉ ଜୀବନର ମାନେ ବୁଝିବା ସମୟରେ ହାତ ଛାଡ଼ି ଚାଲିଗଲା। ପେଟରେ ରହିଛି ସନ୍ତକ, ତଥାପି ବୁଝିଲାନି ସମ୍ପର୍କ। ଆଉ ଏବେ ଦ୍ୱିତୀୟ ସ୍ତ୍ରୀକୁ ଛାଡ଼ି ପ୍ରଥମ ସ୍ତ୍ରୀ ପାଖକୁ ଚାଲି ଯାଇଛନ୍ତି ସ୍ୱାମୀ। କୋଳରେ ପ୍ରଥମ ସ୍ୱାମୀଙ୍କ ସନ୍ତକ, ଆଉ ପେଟରେ ଅଛି ଦ୍ୱିତୀୟ ସ୍ୱାମୀଙ୍କ ସନ୍ତକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଲକ୍ଷ୍ମଣନାଥ ଗ୍ରାମର ଜଣେ ପୁରୁଷଙ୍କୁ ପ୍ରେମ ବିବାହ କରିଥିଲେ ଏହି ମହିଳା ଜଣକ, କିନ୍ତୁ ଜାଣିନଥିଲେ ସେ ବିବାହିତ ବୋଲି। ପ୍ରଥମେ ଭାଉଜର ଆଖ୍ୟା ଦେଲେ, ପରେ ଜୀବନ ଜିଇଁବାକୁ ନୂଆ ରାସ୍ତା ଦେଖାଇଲେ। କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲିଥିଲା, ପରେ ପରିବାର ଲୋକ ଜାଣିବା ପରେ ବଦଳିଗଲା ମୋଡ଼। ଆଉ ଏବେ ଶାଶୁଘର ଲୋକ ଓ ଏହି ପୁରୁଷଙ୍କ ପ୍ରଥମ ସ୍ତ୍ରୀ ଜାଣିବା ପରେ ଏବେ ମାରପିଟ କରି ତାଙ୍କୁ ଘରୁ ତଡ଼ି ଦେଇଛନ୍ତି, ଯାହାକୁ ନେଇ ମହିଳା ଜଣକ ନ୍ୟାୟ ପାଇବା ପାଇଁ ଥାନା ସମ୍ମୁଖରେ 2 ଦିନ ହେଲା ଧାରଣାରେ ବସିଛନ୍ତି। ତେବେ ଗତ ବର୍ଷ ସେ ବିରିଶପୁର ଗ୍ରାମର ଜଣେ ବିବାହିତ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଉଭୟ ହାଇଦ୍ରାବାଦରେ ରହିଥିଲେ। କିନ୍ତୁ ଗତ ଫେବୃଆରୀ ମାସରେ ଯୁବକ ଜଣକ ଘରକୁ ଯିବେ କହି ହାଇଦ୍ରାବାଦରୁ ଫେରିନଥିଲେ ମଧ୍ୟ ଘରକୁ ନେବା ବଦଳରେ ଆମ୍ବଳିଆଠାରେ ଏକ ଘରକୁ ଭଡ଼ା ନେଇ ରଖିଥିଲେ। ପରେ ଯୁବକ ଜଣକ ତାଙ୍କ ବିରିଶପୁର ସ୍ଥିତ ଘରକୁ ମହିଳାଙ୍କୁ ନେଇ ଯାଇଥିବା ବେଳେ ଯୁବକଙ୍କ ମା ଓ ଯୁବକଙ୍କ ପ୍ରଥମ ପତ୍ନୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ବିଧା ଗୋଇଠା ମାରିବାକୁ ମଧ୍ୟ ପଛାଇ ନଥିଲେ।
ଘଟଣା ହେଉଛି, ମୋ ସ୍ୱାମୀ ଚନ୍ଦନ କଟୁଆଳ ମୋର କିଛି କଥା ବୁଝୁନାହାନ୍ତି। ଆଉ ସିଏ ଆଉ ତାଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କ ପଛରେ ଦୌଡ଼ିଛନ୍ତି। ମୋ କଥା ଏବେ ଆଉ କିଛି ବୁଝୁନାହାନ୍ତି। ମୋ ପାଖରେ ଗୋଟେ ଛୁଆ ଅଛି, ମୁଁ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି। ବୁଲୁଛି, ଖାଇତେ ପାଉନି କିଛି ନା, ଏଠି ସେଠି ଯାଉଛି, ମାଡ଼ ମାରୁଛନ୍। ମୁଁ ଫାଷ୍ଟ ମ୍ୟାରେଜ୍ କରିଥିଲି ଯେଉଁ ପୁଅକୁ, ତ ମୋର ଏଇ ଛୁଆଟା ଯେତେବେଳେ ହେଇଥିଲା, ତ 10 ଦିନରେ ଯେତେବେଳେ ହେଇଥିଲା, ସେ ସ୍ୱାମୀ ମୋତେ ଛାଡ଼ି ଦେଇକି ଅଲଗା ସ୍ତ୍ରୀ ଲୋକକୁ ନେଇକି ପଳେଇ ଯାଇଥିଲା ତାମିଲନାଡ଼ୁ। ଦେଇକି ମୁଁ ସୁସାଇଡ଼ କରତେ ଯାଉଥିନି। ଆଉ ଏଇ ଯେ ଚନ୍ଦନ କଟୁଆଳ ଯେ ଥିଲେ, ସିଏ ତାର ବାଥରୁମ୍ ପାଇଁ ନା କିସ ପାଇଁ ଯାଇଥିଲେ ଟ୍ରେନ୍ ଲାଇନ୍କୁ। ମୋତେ ଦେଖି ପାଇଲାରୁ ମୋତେ କହିଲେ, ଭାଉଜ ଠିଆ ହୁଅ, କୁଆଡ଼େ ଯାଉଛ ଛୁଆ ନେଇକି? ଦେଇକି ମୁଁ ତାଙ୍କୁ ମୋ ଦୁଃଖ କଥା ଜଣେଇନି। ଜଣେଇବାରୁ ସିଏ କହିଲା, ତୁମେ ଏରକମ ଭୁଲ କାମ କର ନାହିଁ, ଆଉ ଚାଲ, ମୁଁ ତୁମକୁ ସାହାଯ୍ୟ କରିବି, ତୁମେ କେଉଁଠି ରହିବ ମୁଁ ବ୍ୟବସ୍ଥା କରିଦେମି। କିନ୍ତୁ ସେଠୁ ନେଇକି ଆସିଲେ, ଅଗରବାଲାର ଘର ଭଡ଼ା ନେଇକି ରଖିଲେ ମୋତେ, ଖାଇବା ପିଇବା ସବୁ ବୁଝିଲେ, ଫ୍ରେଣ୍ଡସିପ୍ ଭଳିଆ ଥିଲେ। ଫ୍ରେଣ୍ଡସିପ୍ ଭଳିଆ ଥିବାରୁ କିଛି ଦିନ ହେଲା ସେରକମ। ଦେଇକି ମୋତେ କହିଲା, ମୋତେ ବାହା ହେବ, ଆଉ ମୁଁ ବି ଜଣକୁ ବାହା ହେଇଥିନି, ଗୋଟେ ଝିଅ ଅଛି, ଆଉ ମୋ ସେ ସ୍ତ୍ରୀ ମରିଯାଇଛି ଥାଇରଏଡ଼ ରୋଗର। ଆଉ ଗୋଟେ କାମ କର, ମୋତେ ବାହା ହେଇଯାଅ, ଆଉ ଛୁଆଟା ବି ତୁମର ମଣିଷ ହେଇଯିବ, ଆଉ ତୁମେ ବି ଭଲରେ ରହିବ, ଆଉ ମୁଁ ତୁମକୁ ବାହା ହେମି। ଏରକମ କହିଲାରୁ ମୁଁ ବି ସେତେବେଳେ ଭରସା ଲାଗିଲା। ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ମୁଁ ବି ବାହା ହେବି ତୁମକୁ। ତ ବାହା ହେଇକି ହାଇଦ୍ରାବାଦ ନେଇଗଲା। ହାଇଦ୍ରାବାଦର ବର୍ଷେ ରହିକି ଯେତେବେଳେ ଘରକୁ ଆଇଲେ, ଆମଳି ଅଠାର ଘର ଭଡ଼ା ନେଇକି ରଖିଲେ। ମୁଁ ଯେତେବେଳେ କହିନି ଯେ ମୋତେ ଘରକୁ ନେଇକି ଚାଲ, ନେଇକି ଆସିଥିଲେ। ତାଙ୍କ ନିଜ ମାମୁଁ ଘର ମୋତେ 5-6 ଦିନ ରଖିଥିଲେ। ରଖିବାରୁ ପୁଣି ଆହୁରି ଘର ଭଡ଼ାକୁ ନେଇକି ଆସିଲେ, ଘର ଭଡ଼ାରେ ନେଇକି ରଖିଲେ। ତାପରେ ପରଦିନ ଆମେ ଜଳେଶ୍ୱରକୁ ଆସିଥିଲୁ ବିରିୟାନୀ ସେଣ୍ଟର ଖୋଲିବା ପାଇଁ, ସେଠି ପୂଜା ଦେବା ପାଇଁ। ଦେଇକି ସେଇଠୁ ତ ତାଙ୍କ ସ୍ତ୍ରୀ ଜାଣିଲାରୁ ତାଙ୍କ ସ୍ତ୍ରୀ ଆସିଲା। ଆସିକି ତ ମୋତେ ମୋ ଶାଶୁ, ମୋ ମାମୁଁ ଶ୍ୱଶୁର, ମାମୁଁ ମାଇଁ ଶାଶୁ, ମୋ ସ୍ୱାମୀ, ମୋ ସଉତୁଣୀ ମୋତେ ନେଇକି ଗଲେ ଘରକୁ। ଘର ନେଇକି ଆଉ ମୋ ସଉତୁଣୀ, ମୋ ଶାଶୁ, ମୋ ସ୍ୱାମୀ ମୋତେ ମାରାପିଟା କରିଛନ୍ତି।
ତେବେ ବର୍ତ୍ତମାନ ଏହି ସମସ୍ତ ଘଟଣା ପରିବାର ଲୋକ ଜାଣିବା ପରେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି। ଏପରିକି ମହିଳା ଜଣକ ବର୍ତ୍ତମାନ 3 ମାସର ଗର୍ଭବତୀ ହୋଇଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଏବେ ଅଭିଯୋଗ ହୋଇଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।